ବାଲେଶ୍ୱର ଜିଲ୍ଲା ଥାନା ତାଡ଼ଦା ପଞ୍ଚାୟତର ସମରାଇପୁରଠାରେ ଯାତ୍ରା ଦେଖିବାକୁ ଆସି ଚୋରି କରି ଧରାପଡ଼ିଲେ ୩ ଯୁବକ, ଜଣେ ଫେରାର। ସୂଚନା ଅନୁସାରେ ଗ୍ରାମରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦରଡ଼ା ପଞ୍ଚାୟତ ଦରଡ଼ା ଗ୍ରାମର ୪ ଯୁବକ ଯାତ୍ରା ଦେଖିବାକୁ ଯାଇ ସାମନ୍ତରାୟପୁର ଗ୍ରାମର ଉମେଶ ଚନ୍ଦ୍ର ସାମନ୍ତଙ୍କ ଘରେ ତାଲା ଭାଙ୍ଗି ଘରୁ ସୁନା ଚେନ୍ ୨ଟି ଏବଂ ସୁନାପଲା ଗୋଟିଏ ନେଇ ପଳାଇ ଯାଉଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ୩ ଜଣ ଧରାପଡ଼ି ଉତ୍ତମ ମଧ୍ୟ ଖାଇ ପୋଲିସକୁ ହସ୍ତାନ୍ତର ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଉଦ୍ଧାର କରି ମେଡ଼ିକାଲ ଟେଷ୍ଟ ପରେ ଥାନାକୁ ନେଇଛି।
କ'ଣ କହିଲ? ଏ ହଁ, କ'ଣ ହେଇଛି କହିଲ?
ପଦ୍ମଲୋଚନ।
କ'ଣ ପାଇଁ ତୁମକୁ ପୋଲିସ ବାନ୍ଧିକି ଆଣିଲେ?
ଆମେ ଯାଇଥିଲୁ ସାମରାଇପୁର ଯାତ୍ରା ଦେଖିବା ପାଇଁ।
ଆଚ୍ଛା।
ଆମେ ଆଗ ସିଟ୍ରେ ଟିକଟ କାଟିକି ବସିଥିଲୁ। ଆଗ ସିଟ୍ରୁ ଯେତେବେଳେ ଅର୍କେଷ୍ଟ୍ରା ଏକାଥରେ ମାନେ ମେଲୋଡ଼ି ସରିଗଲା, ଯାତ୍ରା ଅଧା ଅଧି ହେଇଗଲା, ଆମେ ଉଠିକି ପଳେଇ ଆସିଲୁ, ଘରକୁ ପଳେଇବା। ଦୋକାନରେ ଆସିକି ଆମେ ଗୁଟକା କିଣୁଛେ, ପଚାରିଲେ ଯେ ତମ ଘର କେଇଠି? ଆମେ କହିଲେ ଦରଡ଼ା। ଏତିକି କଥା ସିଏ ପଚାରିକି ଚାଲିଗଲେ। ତାପରେ 8-10 ଜଣ ତାଙ୍କର ଆସିକି ପିଟିବା ଆମକୁ ଷ୍ଟାର୍ଟ କଲେ, ମୋତେ ପିଟିବା ଷ୍ଟାର୍ଟ କଲେ। ଭାଇ ଯେତେବେଳେ କହିଲେ ଖାଲି ଖାଲିଟା କେନେ ପିଟୁଛ ତାକୁ? ତାପରେ ଇଏ ଫୋନ୍ ଲଗେଇଲେ ଘରକୁ, ୟାଙ୍କୁ ବି ପିଟିଲେ।
ତାପରେ କ'ଣ ହେଲା?
ତାପରେ ଆଉ କ'ଣ?
ପିଟି ସାରି ଥାନାକୁ ଦେଲେ ନା କୋଉଠି ଦେଲେ?